କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସିଦ୍ଦରମେୟା। କିନ୍ତୁ ତାଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ଟାସ୍କ ରହିଛି। ମନ୍ତ୍ରିମଣ୍ଡଳ ଗଠନଠୁ ଆରମ୍ଭ କରି ବରିଷ୍ଠ ନେତାଙ୍କୁ କିଭଳି ମ୍ୟାନେଜ କରିବେ, ତା ସହିତ ବିଭିନ୍ନ ସମ୍ପ୍ରଦାୟର ଯେଉଁ ଯେଉଁ ବିଧାୟକମାନେ ଜିତିଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳରେ କେମିତି ଆଡ଼ଜଷ୍ଟ କରିବେ, ସେ ନେଇ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା କୁହାଯାଇଛି। ସେଠି ଟୋଟାଲ 34ଟି ମନ୍ତ୍ରୀ ପଦ ରହିଛି, ମାନେ 34 ଜଣ ମ୍ୟାକ୍ସିମମ୍ ମନ୍ତ୍ରୀ ହେଇପାରିବେ। ତା ଭିତରେ ଭୋକାଲିଗା ଅଛନ୍ତି, ଲିଙ୍ଗାୟତ ସମ୍ପ୍ରଦାୟର ବହୁ ବିଧାୟକ ଜିତିଛନ୍ତି, ଦଳିତ ସମ୍ପ୍ରଦାୟର ବହୁ ବିଧାୟକ ଜିତିଛନ୍ତି। ସମସ୍ତେ ବହୁ ବରିଷ୍ଠ ନେତାମାନେ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ କିଭଳି ଆଡ଼ଜଷ୍ଟ କରିବେ ମନ୍ତ୍ରିମଣ୍ଡଳରେ ସିଦ୍ଦରମେୟା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତା ସହିତ ସବୁଠୁ ବଡ଼ କଥା ହେଲା କଂଗ୍ରେସର 5 ଗ୍ୟାରେଣ୍ଟି। ଯେଉଁଦିନ ସରକାର ଶପଥ ନେବେ, ପ୍ରଥମ କ୍ୟାବିନେଟ୍ ମିଟିଂରେ 5ଟି ଗ୍ୟାରେଣ୍ଟି ପୂରଣ କରାଯିବ ବୋଲି କୁହାଯାଇଛି କଂଗ୍ରେସ ପକ୍ଷରୁ। ତେଣୁ ସେସବୁକୁ କେମିତି ପୂରଣ କରିବେ ସିଦ୍ଦରମେୟା, ତାକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ପ୍ରତିଯୋଗିତା ପରେ ରେସ୍ରେ ଜିତି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କର୍ଣ୍ଣାଟକର ବରିଷ୍ଠ କଂଗ୍ରେସ ନେତା ସିଦ୍ଦରମେୟା। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୁହାଯାଉଛି। ଦାୟିତ୍ୱ ଗ୍ରହଣ ସହ ମନ୍ତ୍ରିମଣ୍ଡଳ ଗଠନ ଓ ସମନ୍ୱୟ ରକ୍ଷା ତାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏଥିସହିତ କ୍ୟାବିନେଟ୍ରେ ସବୁ ବର୍ଗ, ଧର୍ମ, ଜାତି ଓ ପୁରୁଣା ନୂଆ ବିଧାୟକଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ ବେଶ ଚ୍ୟାଲେଞ୍ଜିଂ ହେବ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ମୋଟ 34 ଜଣ ସଦସ୍ୟ ରହିପାରିବେ। ତେଣୁ ମନ୍ତ୍ରୀ ହେବା ପାଇଁ ବହୁ ଆଶାୟୀ ରହିଥିବା ବେଳେ ସେମାନଙ୍କୁ କିଭଳି ସନ୍ତୁଷ୍ଟ କରିହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକର ପ୍ରମୁଖ ବର୍ଗ ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରିଥିବାରୁ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ହେବ ବୋଲି କୁହାଯାଉଛି। ଏଥିସହିତ ଶିବକୁମାର ଗୋଷ୍ଠୀର ମଧ୍ୟ ବହୁ ଆଶାୟୀ ଅଛନ୍ତି। ସେମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେବାକୁ ଚାହିଁବେ ବୋଲି ଆଲୋଚନା ହେଉଛି। ଏପରିକି ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ କଂଗ୍ରେସରେ ଆହୁରି ବହୁ ଆଶାୟୀ ଥିବାବେଳେ କଂଗ୍ରେସର ବରିଷ୍ଠ ନେତା ଜି ପରମେଶ୍ୱର ଏ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଦଳିତ ସମ୍ପ୍ରଦାୟର ଜଣେ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାନଗଲେ ଏହା ଦଳକୁ ସମସ୍ୟାରେ ପକାଇବ ବୋଲି ସେ ଖୋଲାଖୋଲି କହିଛନ୍ତି। ସେ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଥିଲେ। ସେପଟେ ଏଥର କଂଗ୍ରେସର 39 ଜଣ ବିଧାୟକ ଲିଙ୍ଗାୟତ ସମ୍ପ୍ରଦାୟର ହୋଇଥିବା ବେଳେ 21 ଜଣ ଭୋକାଲିଗା, 22 ଜଣ ଅନୁସୂଚିତ ଜାତି, 15 ଜଣ ଅନୁସୂଚିତ ଜନଜାତି, 9 ଜଣ ମୁସଲମାନ ସମ୍ପ୍ରଦାୟ ଓ 8 ଜଣ କୁରୁବା ସମ୍ପ୍ରଦାୟର। ତେଣୁ ଏସବୁ ବର୍ଗରେ ଅନୁଭବୀ ନେତା ଥିବାରୁ ସେମାନଙ୍କୁ ସନ୍ତୁଷ୍ଟ କରିବା ସିଦ୍ଧରମେୟାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ରାଜ୍ୟ କଂଗ୍ରେସର ପ୍ରମୁଖ ଦଳିତ ନେତା କେ.ଏଚ୍. ମୁନିଆପ୍ପା, ଜି ପରମେଶ୍ୱର, ପ୍ରିୟଙ୍କ ଖଡ଼ଗେ, ସେହିଭଳି ଲିଙ୍ଗାୟତ ନେତା ଏମ୍.ବି. ପାଟିଲ, ଈଶ୍ୱର ଖାଣ୍ଡ୍ରେ, ଲକ୍ଷ୍ମଣ ସାବାଡ଼ି ପ୍ରମୁଖ ରହିଛନ୍ତି। ସେହିପରି ଭୋକାଲିଗା ସମ୍ପ୍ରଦାୟରୁ କ୍ରିଷ୍ଣା ବାଇରେ ଗୌଡ଼ା, ଚେଲୁଭରାୟ ସ୍ୱାମୀ ଓ ବ୍ରାହ୍ମଣ ସମ୍ପ୍ରଦାୟରୁ ଦିନେଶ ଗୁଣ୍ଡୁରାଓ ଓ ଆର୍.ଭି. ଦେଶପାଣ୍ଡେ ପ୍ରମୁଖ ଚେହେରା ରହିଛନ୍ତି। ଏପରିକି ମନ୍ତ୍ରୀ ଚୟନ ପରେ ବିଭାଗ ବଣ୍ଟନକୁ ନେଇ ମଧ୍ୟ ଅଡୁଆ ହୋଇପାରେ। ବହୁ ବରିଷ୍ଠ ନେତା ନିର୍ବାଚନ ଜିତିଥିବାରୁ ସେମାନେ ପ୍ରମୁଖ ବିଭାଗ ଦାବି କରିପାରନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ହୋଇଥିବା ଡି.କେ. ଶିବକୁମାର ବେଙ୍ଗାଲୁରୁ ବିକାଶ, ଜଳ ସମ୍ପଦ ଓ ଶକ୍ତି ଭଳି ବିଭାଗ ଦାବି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ମନ୍ତ୍ରିମଣ୍ଡଳ ଗଠନ ପରେ 2024 ପୂର୍ବରୁ କର୍ଣ୍ଣାଟକରେ ବୃହତ ବେଙ୍ଗାଲୁରୁ ମହାନଗରପାଳିକା, ଜିଲ୍ଲା ପଞ୍ଚାୟତ ଓ ତାଲୁକ ପଞ୍ଚାୟତ ନିର୍ବାଚନ ହୋଇପାରେ। ତାପରେ ପରେ ଲୋକସଭା ନିର୍ବାଚନ ହେବ। ଏପରିକି 2019 ମସିହାରେ କର୍ଣ୍ଣାଟକରେ କଂଗ୍ରେସ ମାତ୍ର ଗୋଟିଏ ଲୋକସଭା ସିଟ୍ ଜିତିଥିଲା। ସେପଟେ କଂଗ୍ରେସ ପକ୍ଷରୁ ନିର୍ବାଚନ ବେଳେ କରାଯାଇଥିବା 5ଟି ଗ୍ୟାରେଣ୍ଟି ପ୍ରଥମ କ୍ୟାବିନେଟ୍ରେ ପୂରଣ କରାଯିବା ନିଷ୍ପତ୍ତି ବେଶ ଚ୍ୟାଲେଞ୍ଜିଂ ହେବ। ପ୍ରତି ଘରକୁ 200 ୟୁନିଟ୍ ମାଗଣା ବିଜୁଳି, ଘରର ବରିଷ୍ଠ ମହିଳାଙ୍କୁ ମାସିକ 2000 ଟଙ୍କା, ବିପିଏଲ୍ ପରିବାର ସଦସ୍ୟଙ୍କୁ ମାସିକ 10 କିଲୋ ଚାଉଳ, ଗ୍ରାଜୁଏଟ୍କୁ ମାସିକ 2000 ଓ ଡିପ୍ଲୋମାଧାରୀଙ୍କୁ 1500 ଟଙ୍କା, ମହିଳାଙ୍କୁ ମାଗଣା ବସ୍ ଯାତ୍ରା ତୁରନ୍ତ ପ୍ରଦାନ କରାଯିବାକୁ କଂଗ୍ରେସ କହିଥିଲା। ତେଣୁ ଏସବୁକୁ ତୁରନ୍ତ ପୂରଣ କରିବା ସିଦ୍ଧରମେୟାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ସରକାର ଚଳାଇବାରେ ବ୍ୟାପକ ଅଭିଜ୍ଞତା ଥିବା ସିଦ୍ଧରମେୟା ଏସବୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହୋଇପାରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।